ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ, କେ କବିତାଙ୍କୁ ବର୍ତ୍ତମାନ ଜେଲରୁ ନିସ୍ତାର ନାହିଁ, କାରଣ ଉଭୟଙ୍କର କଷ୍ଟଡିକୁ 14 ଦିନ ବୃଦ୍ଧି କରିଛନ୍ତି କୋର୍ଟ। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଭାରତ ରାଷ୍ଟ୍ର ସମିତି ଏମଏଲଏ କେ କବିତା ଉଭୟ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ଅଛନ୍ତି। ଆସନ୍ତା ମେ 7ରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ। ସୁପ୍ରିମକୋର୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଏକ ଆବେଦନ ବିଚାରାଧୀନ ଅଛି, ଯେଉଁଥିରେ ସେ ମନି ଲଣ୍ଡରିଂ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମାର୍ଚ୍ଚ 21ରେ ଗିରଫକୁ ଚ୍ୟାଲେଞ୍ଜ କରିଥିଲେ। ଏପ୍ରିଲ 15ରେ କୋର୍ଟ ଏହି ମାମଲାର ଶୁଣାଣି କରିଥିଲେ ବି କେଜରିୱାଲଙ୍କ ତୁରନ୍ତ ଆଶ୍ୱସ୍ତି ଆବେଦନକୁ ଖାରଜ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣର 3 ଦିନ ପରେ ଅର୍ଥାତ୍ ଏପ୍ରିଲ 29ରେ କୋର୍ଟ ଏହି ଆବେଦନର ଶୁଣାଣି କରିବେ। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ସମାନ ଆବେଦନକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଇଡି ତାର ଦାବି ସମର୍ଥନରେ ପର୍ଯ୍ୟାପ୍ତ ପ୍ରମାଣ ଦାଖଲ କରିଛି। କେଜରିୱାଲ ବର୍ତ୍ତମାନ ଏହି ବିବାଦୀୟ ନୀତି ଗଠନରେ ସମ୍ପୃକ୍ତ ଅଛନ୍ତି ଏବଂ ଆପ୍ର ପଞ୍ଜାବ ଏବଂ ଗୋଆ ନିର୍ବାଚନ ପ୍ରଚାରକୁ ପାଣ୍ଠି ଯୋଗାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ମାଗିଛନ୍ତି। ଆପ୍ ଏବଂ କେଜରିୱାଲ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ବିଜେପିର ଏହା ରାଜନୈତିକ ପ୍ରତିଶୋଧ ବୋଲି ଅଭିହିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳ ନେତାମାନଙ୍କୁ ଟାର୍ଗେଟ କରି ଏପରି କରାଯାଉଥିବା ଆପ୍ ଏବଂ ବିରୋଧୀ ବାରମ୍ବାର ଦାବି କରିଛନ୍ତି। ସେପଟେ ଏହି ଅଭିଯୋଗକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି।